ଜିଲ୍ଲାସ୍ତରୀୟ ଜଙ୍ଗଲ ଅଧିକାର ଗ୍ରାମସଭା ମହାସଂଘ ସଶକ୍ତିକରଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ଏସ୍ଏନ୍ କନଫରେନ୍ସ ହଲ୍ଠାରେ ଏକ ଦିନିକିଆ ଜଙ୍ଗଲ ଅଧିକାର ଗ୍ରାମସଭା ମହାସଂଘ ସଶକ୍ତିକରଣ କର୍ମଶାଳା ସେବା ନିକେତନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଜଙ୍ଗଲ ଅଧିକାର ଗ୍ରାମସଭା ମହାସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ବିଶେଷ କରି କରୋନା ମହାମାରୀ ଭଳି ଜଟିଳ ସଙ୍କଟ ସମୟରେ ଲୋକେ କାମଧନ୍ଦା ନ ପାଇ ବହୁବିଧି ହଇରାଣ ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଅଧିକାର ଆଇନ ବଳରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମର ଜଙ୍ଗଲ ଅଧିକାର ଗ୍ରାମସଭା ମହାସଂଘ ଗୋଷ୍ଠୀ ସମୂହମାନେ ପ୍ରାକୃତିକ ସମ୍ପଦର ସୁରକ୍ଷା କରିବା ସହ ବାଉଁଶ, କେନ୍ଦୁପତ୍ର ଆଦି ବିଭିନ୍ନ ଜଙ୍ଗଲଜାତ ସମ୍ପଦର ସୁବିନିଯୋଗ କରି ଶ୍ରମିକମାନେ ମନରେଗା ଯୋଜନାଠାରୁ 2ରୁ 3 ଗୁଣା ଦୈନିକ ଆୟ ସୃଷ୍ଟି କରିବା ସହ ଗୋଷ୍ଠୀ ସମୂହମାନେ ଲକ୍ଷ ଲକ୍ଷ ଟଙ୍କା ଆୟ କରି ନିଜର ତଥା ଅଞ୍ଚଳର ଦୁର୍ବଳ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସକ୍ଷମ ହୋଇଥିବା ପ୍ରକାଶ କରିଥିଲେ। ଏବଂ କିଛି କିଛି ଜଙ୍ଗଲ ଅଧିକାର ଗ୍ରାମ କମିଟିକୁ ଜଙ୍ଗଲ ଜମି ଓ ଜଙ୍ଗଲଜାତ ସମ୍ପଦର ସଦ୍ବିନିଯୋଗ କରି ଜୀବନ ଜୀବିକା ନିର୍ବାହରେ ଜଙ୍ଗଲ ବିଭାଗର ଅଧିକାରୀମାନେ ମକଦ୍ଦମା ରୁଜୁ କରିବା, ଧମକ ଚମକ ଦେଇ ବିଭିନ୍ନ ହଇରାଣ ହରକତ କରି ବାଧକ ସାଜୁଥିବା ଅଭିଯୋଗ କରିଥିଲେ। ଏଣୁ ଉକ୍ତ ବୈଠକରେ ଅସନ୍ତୋଷ ପ୍ରକାଶ ପାଇବା ସହ ଆଗାମୀ ଦିନରେ ଉକ୍ତ ମହାସଂଘର ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଜିଲ୍ଲାର ବିଭିନ୍ନ ବୁଦ୍ଧିଜୀବୀ, ସମାଜସେବୀ, ଆଇନଜୀବୀ, ସାମ୍ବାଦିକମାନଙ୍କୁ ନେଇ ସମସ୍ୟାର ସମାଧାନ ଦିଗରେ ଉଦ୍ୟମ କରିବେ ବୋଲି ମତ ଦେଇଥିଲେ। ଏହି ଅବସରରେ ମହାସଂଘର ସଭାପତି ଶ୍ରୀଯୁକ୍ତ କୁଞ୍ଜ ବିହାରୀ ଚନ୍ଦନ, ସମ୍ପାଦକ ବ୍ୟାସଦେବ ମାଝୀ, ସେବା ଜଗତର ସମ୍ପାଦକ ସତ୍ୟନାରାୟଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ପର୍ଯ୍ୟନ୍ତ ଆମେ ଦେଖି ଆସିଛୁ, ଜଙ୍ଗଲ ବିଭାଗର ଯୋଉ ଗୋଟେ ଭ୍ରାନ୍ତ ଧାରଣା ରହିଛି ଆକ୍ଚୁଆଲି ଯେ ଜଙ୍ଗଲ ହୁଏତ ଆଦିବାସୀଙ୍କ ଅଧିକାର ପଳେଇଗଲେ ହୁଏତ ଏଟା ଜଙ୍ଗଲଟା ନଷ୍ଟ ହେଇଯିବ। କିନ୍ତୁ ମୋ ମତରେ ସରକାର ଆଉ ବିଶେଷ କରି ଜଙ୍ଗଲ ବିଭାଗକୁ ମୋର ମତ ରହିଛି ଯେ ଜଙ୍ଗଲ ଯଦି ଥରେ ଲୋକଙ୍କୁ ଅଧିକାରକୁ ପଳେଇ ଆସିଲା, ଆଉ ଏଥିରେ ତାଙ୍କର ବି ଭୂମିକା ରହିବ, ସେ ମଧ୍ୟ ତାଙ୍କୁ ସହଯୋଗ କରିପାରିବେ, ବିଭିନ୍ନ ପ୍ରକାର ବିକାଶ ମାଧ୍ୟମରେ ସହଯୋଗ କରିପାରିବେ। ଆଉ ଜଙ୍ଗଲର ସୁରକ୍ଷା ଗାଁ ଲୋକ ବହୁତ ଭଲ ଭାବରେ କରିପାରିବେ। ଅଲରେଡି ଉଦାହରଣ ଅଲରେଡି କଳାହାଣ୍ଡିରେ ଦେଖାଦେଲାଣି, ଆଉ ଯୋଉଟାକି ଆଜି ଭାରତ ବର୍ଷରେ ମଧ୍ୟ ନମୁନା ହେଇକି।
କେନ୍ଦୁପତ୍ର ଗୋଟେ ବ୍ୟବସାୟ କରୁଛୁ ଆଜ୍ଞା। ଆମେ ୱେଷ୍ଟ ବେଙ୍ଗଲର ବି କମ୍ପାନୀ ସହିତ ଯୋଗାଯୋଗ କରି କରି ଆମର ଗ୍ରାମ ସଭା ଚାଲୁଛି ଆଜ୍ଞା। ମ୍ୟାକ୍ସିମମ୍ ଜାନୁଆରୀ ଫେବୃଆରୀରେ ବୁସ୍ କଟିଂ କରସୁଁ ଆଜ୍ଞା, ଏପ୍ରିଲରେ ପତରଟା ତୁଲସୁଁ, 10ରୁ 15 ଦିନ ପର୍ଯ୍ୟନ୍ତ ସଂଗ୍ରହ କରସୁଁ। 15 ଦିନ ଭିତରେ ପ୍ରତି ଗାଁରେ 6 ଲକ୍ଷ, 7 ଲକ୍ଷ, ଏମିତି ଛଅଟା ଗାଁକେ ମିଶିକରି ଆଜ୍ଞା 30, 32, 35 ଲକ୍ଷ ପର୍ଯ୍ୟନ୍ତ ବି ଗଲା। ଏ ବର୍ଷ ତାର 2 ଗୁଣା କରବାର୍ ଲାଗି ସମସ୍ତଙ୍କର ଆଶା ଭରସା ଅଛେ। ଆର୍ ଫରେଷ୍ଟ ବାଲେ ବି ଏବେ ଆମକେ କୋଅପରେଟ୍ କରୁଛନ୍ ଆଜ୍ଞା। ଆମର ଯେନ୍ଟା ପରମିଟ୍ ଦିଆଯାଇସି, ସେଟା ଡିଏଫଓ ସାର୍ ବି ନିଜେ ଆମେ ଦରଖାସ୍ତ କରିଦେଲେ ତାଙ୍କର ଷ୍ଟାଫ୍କେ ପଠଉଛନ୍, ପରମିଟ୍ ଦଉଛନ୍ ଆଜ୍ଞା, ପତ୍ରଟା ଯାଉଛେ ଆମର ଓଡ଼ିଶାରୁ ବାହାରକେ।
କଳାହାଣ୍ଡିରୁ ଚିନ୍ତାମଣି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।